ଅତି ଚମତ୍କାର ମନ୍ଦିର, ପୁରୀ ଜିଲ୍ଲାର ଏ ସବୁଠୁ ବଡ଼ ସାଇ ମନ୍ଦିର। So hello guys, welcome to my YouTube channel. ଆଜି ଏକ ସୁନ୍ଦର ଜାଗାକୁ ଆମେ ଆସିଛେ, ପୁରୀ ଜିଲ୍ଲାର ସବୁଠୁ ବଡ଼ ସାଇ ମନ୍ଦିର, ବିଶାଳ ମନ୍ଦିର। ବର୍ତ୍ତମାନ ଏ ଟୋଟାଲ ମନ୍ଦିରଟା ବୁଲିକି ମୁଁ ଆପଣଙ୍କୁ ଦେଖେଇବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ ଯିବା ଉପରକୁ। ଜୟ ଶିରିଡ଼ି ସାଇ। ପୁରୀ ଜିଲ୍ଲାର ସବୁଠୁ ବଡ଼ ସାଇ ମନ୍ଦିର ହେଉଛି ଇଏ, ଦେଖନ୍ତୁ। ବର୍ତ୍ତମାନ ଟୋଟାଲ ଏରିଆଟା ବୁଲେଇକି ମୁଁ ଦେଖେଇବି ଆପଣଙ୍କୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ସୋ ଏ ଦେଖନ୍ତୁ, ପୁରା ଚମତ୍କାର ମନ୍ଦିର ଇଏ, ଅତି ବିୟୁଟିଫୁଲ ମନ୍ଦିର, ଚମତ୍କାର ମନ୍ଦିର। ସୋ ବର୍ତ୍ତମାନ ମନ୍ଦିର ବନ୍ଦ ହେବ। ପୁରା ଭିଉଟା ଦେଖ, ପୁରା ଅଲଗା ପ୍ରକାର ଭିଉ ଦେଖ, ପୁରା ପରିଷ୍କାର ପରିଚ୍ଛନ୍ନ ମାର୍ବଲରେ ଭର୍ତ୍ତି ଏ ମନ୍ଦିର। ଅତି ଚମତ୍କାର ମନ୍ଦିର ଏ ସାଇବାବା ମନ୍ଦିର, ପୁରୀ ଜିଲ୍ଲାର। ସାଇବାବାକୁ ଆପଣ ଦର୍ଶନ କରନ୍ତୁ। ଏସବୁ ଖୁଣ୍ଟ ଦେଖୁଛନ୍ତି, ଏସବୁ ପିତ୍ତଳର, ପିତ୍ତଳ ଖୁଣ୍ଟ ଏସବୁ। ବର୍ତ୍ତମାନ ମନ୍ଦିର ବନ୍ଦ ହେବା ଉପରେ। ଶିରିଡ଼ି ସାଇ। ଏ ଚତୁଃପାର୍ଶ୍ୱ ମନ୍ଦିରର ଏମିତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ ଛୋଟ ମନ୍ଦିର ଏଠାରେ ଅଛି, ଗଣେଶଙ୍କର ମନ୍ଦିର। ଗଣେଶଙ୍କର ମନ୍ଦିର ପ୍ରବେଶ ନିଷେଧ।
କୁକୁର ମହାରାଜ ଏଠାରେ ବସିଛନ୍ତି ଦେଖନ୍ତୁ। ଏଠାରୁ ମୁଁ ଆପଣଙ୍କୁ ଗଣେଶଙ୍କର ମୂର୍ତ୍ତି ଦେଖାଉଛି, ଦେଖନ୍ତୁ। ଏଠାରେ ଗାୟତ୍ରୀ, ନୋ ଏଣ୍ଟ୍ରି। ଏଠାରୁ ମଧ୍ୟ ମା ଗାୟତ୍ରୀଙ୍କର ମୂର୍ତ୍ତି ଦେଖନ୍ତୁ। ଏମିତି ସେ ମନ୍ଦିର ଚତୁଃପାର୍ଶ୍ୱ ଇତ୍ୟାଦି। ଇଏ ମଧ୍ୟ ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ଅତି ଚମତ୍କାର ମନ୍ଦିର। ଏ କବାଟକୁ ଦେଖନ୍ତୁ, ଅତି ଚମତ୍କାର ମନ୍ଦିର। ପୁରୀ ଜିଲ୍ଲାର ଏ ସବୁଠୁ ବଡ଼ ସାଇ ମନ୍ଦିର। ବାଇପାସ୍ ରୋଡ଼ ସାଇଡ଼ରେ ଏ ମନ୍ଦିର ପଡ଼ିବ। ସୋ ବର୍ତ୍ତମାନ ନନା ଏ ମନ୍ଦିର ବନ୍ଦ ହବ। ବର୍ତ୍ତମାନ ଏ ମନ୍ଦିର ବନ୍ଦ ହବ, ଦେଖନ୍ତୁ। ବର୍ତ୍ତମାନ ବନ୍ଦ ହେଲା ମନ୍ଦିର, ପୁଣି 4ଟା ବେଳେ ପୁଣି ଖୋଲା ହବ। ପୁରା ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ଆଉଛି ଦେଖନ୍ତୁ। ମନ୍ଦିର ବନ୍ଦ। ବର୍ତ୍ତମାନ ଯେଉଁ ଦର୍ଶକମାନେ ଆମର ଭକ୍ତମାନେ ଆସିବେ, ସେ ବାହାରୁ ବାହାରୁ ବୁଲାବୁଲି କରିକି ଯିବେ, ଆଉ ଭିତରକୁ ଏଣ୍ଟ୍ରି ନାହିଁ। ସୋ ମୁଁ ଆପଣଙ୍କୁ ସାଇବାବାଙ୍କର ଦର୍ଶନ କଲି, ଆଉ ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଲାଇକ୍ ଗୋଟେ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇ ଚାଲିବି। ଆଉ ବର୍ତ୍ତମାନ ଏଠାରୁ ବିଦାୟ ନେବା, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲ।